ଯାହା ରହିଛି ହିନ୍ଦୋଳ ଏନ୍ଏସିର ଚିତ୍ର, 16ଟି ୱାର୍ଡ ପାଇଁ ଏଠି ମତଦାନ ଗ୍ରହଣ କରାଯାଉଛି। ସକାଳ 8ଟାରୁ ଆରମ୍ଭ ହୋଇଛି ଏବଂ 9863 ଜଣ ଭୋଟର, ଟୋଟାଲ 50 ଜଣ କାଉନସିଲର ପ୍ରାର୍ଥୀ ଏବଂ 3 ଜଣ ଚେୟାରମ୍ୟାନ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଆମେ ଆପଣଙ୍କୁ ଏବେ ଦେଖାଉଛୁ, ଏହା ହେଉଛି ପିଙ୍କ ବୁଥ୍, ଅମଲାପଡ଼ାର 3 ନମ୍ବର ବୁଥ୍ ରହିଛି ଏବଂ ଯେଉଁଠି ମହିଳାମାନଙ୍କ ପାଇଁ ବିଶେଷ ବନ୍ଦୋବସ୍ତ କରାଯାଇଛି। ରହିଛନ୍ତି ଜଣେ ମହିଳା, ଆପଣ ଭୋଟ ଦେଇକି ଆସିଲେଣି?
ନା, ମୁଁ ଦେଇନି। ମୁଁ ଏ ଏରିଆର ମାନେ 70 ନମ୍ବର ବୁଥର ବିଏଲ୍ଓ ଅଛି। ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ କୁହାହେଇଛି ଆଲର୍ଟ ରହିବା ପାଇଁ, ତେଣୁ ମୁଁ ଚାରିଆଡ଼େ ବୁଲୁଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମୋର କାମ। କୌଣସି ଲୋକର ଭୋଟ ନଥାଇ ବି ଆସିବାକୁ ଚାହୁଁଛନ୍ତି ଭୋଟ ଦେବାକୁ ଜବରଦସ୍ତ, ତେଣୁ ତାର ପ୍ରତିରୋଧ କରିବା ପାଇଁ ମୋତେ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ମୁଁ ଭୋଟ ଯାହାର ଅଧିକାର ଅଛି, ସମସ୍ତ ଲୋକ କେମିତି ଭୋଟ ଦେଇପାରିବେ ସେଥିପାଇଁ ମୁଁ ଯତ୍ନବାନ ହେବି ଏବଂ ଆମର 100% କିପରି ଭୋଟ ଦିଆଯିବ ସେଥିପାଇଁ ଆମେ ଉଦ୍ୟମ କରିବୁ ଏବଂ ସଠିକ ଭାବରେ ହେବ ବୋଲି ମୋର ହୃଦବୋଧ।
ବହୁତ ଭଲ। ଏଠାରେ ଯାହା ଆରେଞ୍ଜମେଣ୍ଟସ ରହିଛି ମହିଳାମାନଙ୍କ ପାଇଁ, ଓଆରଏସ୍ ପାଣିର ବନ୍ଦୋବସ୍ତ କରାଯାଇଛି ଏବଂ ଏନସିସି ଛାତ୍ରୀମାନଙ୍କୁ ସେଥିରେ ନିୟୋଜିତ କରାଯାଇଛି ଏବଂ ପିଙ୍କ ବୁଥ୍ ପାଇଁ ସ୍ୱତନ୍ତ୍ର ପିଙ୍କ କଲରର ବେଲୁନରେ ସଜାଯାଇଛି ସମଗ୍ର ବୁଥକୁ ଏବଂ ତା ସହିତ ବୟସ୍କ ମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବନ୍ଦୋବସ୍ତ ମଧ୍ୟ କରାଯାଇଛି, ଯେଉଁଥିରେ ଯଦି କୌଣସି ବୟସ୍କ ବ୍ୟକ୍ତି ଆସୁଛନ୍ତି ତେବେ ଏଇ ହ୍ୱିଲ୍ ଚେୟାର ମାଧ୍ୟମରେ ସେମାନଙ୍କୁ ନିଆଯାଉଛି ମତଦାନ ଗ୍ରହଣ କରିବା ପାଇଁ ସେମାନଙ୍କର। ଏବଂ ଏହା ହେଉଛି ଅମଲାପଡ଼ାର 3 ନମ୍ବର ବୁଥର ଦୃଶ୍ୟ, ଯେଉଁଠି ଶାନ୍ତି ଶୃଙ୍ଖଳାର ସହିତ ସକାଳୁ 8ଟାରୁ ମତଦାନ ଆରମ୍ଭ ହୋଇଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ହିନ୍ଦୋଳ ଏନ୍ଏସିରେ 16ଟି ୱାର୍ଡ ପାଇଁ ମତଦାନ ଆରମ୍ଭ କରାଯାଇଛି ଏବଂ ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଯାହା ରହିଛି ସୂଚନା ସୁରୁଖୁରୁରେ ଚାଲିଛି। ଆପଣ କଣ ପ୍ରଥମ ଥର ଆସିଛନ୍ତି ଭୋଟ ଦେବା ପାଇଁ?
ଆଜ୍ଞା, ମୁଁ ପ୍ରଥମ ଥର ଆସିଛି ଭୋଟ ଦେବା ପାଇଁ।
ଆଚ୍ଛା, ପ୍ରଥମ ଥର ଭାବରେ ଯେତେବେଳେ ଭୋଟ ଦେବେ କୋଉ ଭଳିଆ ପ୍ରାର୍ଥୀ ବାଛିବେ ବୋଲି ଭାବିକି ଆସିଛନ୍ତି?
ହେମିତି କିଛି ତ ଭାବିନି, କିନ୍ତୁ ଦେବି ଆଉ।
ଆପଣ କୋଉ ଭଳି ଭାବରେ ପ୍ରାର୍ଥୀ ଚୟନ କରିବେ?
ଆମର ଯିଏ ଭଲ ମନ୍ଦର ବୁଝିବ, ଅସୁବିଧା ଦୁଃଖ ଦୂର କରିବ, ତାଙ୍କମାନଙ୍କୁ ହିଁ ଆମେ ଭୋଟ ଦେବୁ।
ନିଶ୍ଚିତ ଭାବରେ ଯେଉଁମାନେ ଭଲ ମନ୍ଦର ଯେଉଁ ସମସ୍ୟାର ସବୁ ସମାଧାନ କରିବେ ସେଇଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ ଏବଂ କିଛି ନୂତନ ଭୋଟର ମଧ୍ୟ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଲମ୍ବା ଲାଇନରେ ଏଠାରେ ମତଦାନ ଆରମ୍ଭ କରାଯାଇଛି ସକାଳୁ ସକାଳୁ।